ପ୍ରେମିକ କବି ମାୟାଧର ମାନସିଂହ। ମାୟାଧର ମାନସିଂହ 1905 ମସିହା ନଭେମ୍ବର 13 ତାରିଖରେ ପୁରୀ ଜିଲ୍ଲାର ନନ୍ଦଳା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଓଡ଼ିଆ ସାହିତ୍ୟର ଏକ ବହୁମୁଖୀ ପ୍ରତିଭା। ସେ ତରୁଣ ବୟସରେ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ଥିଲେ। ରେଭେନ୍ସା ମହାବିଦ୍ୟାଳୟରୁ ସ୍ନାତକ ସାରିବା ପରେ ପାଟଣା ବିଶ୍ୱବିଦ୍ୟାଳୟରୁ ଏମ୍.ଏ. ପାସ୍ କରିଥିଲେ। ଓଡ଼ିଶାର ପ୍ରଥମ ଡକ୍ଟରେଟ୍ ଉପାଧିଧାରୀ ମାୟାଧର ମାନସିଂହ କବି ରୂପେ ପରିଚିତ ହେଲେ ସୁଦ୍ଧା ତାଙ୍କର ବହୁ ପ୍ରବନ୍ଧଗୁଡ଼ିକରେ ମାନସିଂହ ଜଣେ ସଫଳ ଗଦ୍ୟ ଲେଖକ ରୂପେ ଉଭା ହୋଇଛନ୍ତି। ପ୍ରବନ୍ଧ ପୁସ୍ତକ ମଧ୍ୟରେ ଜୀବନପଥ, ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ, ଓଡ଼ିଆ ସମାଜ ଓ ସାହିତ୍ୟ ପ୍ରଭୃତି ଅନ୍ୟତମ। ପ୍ରାବନ୍ଧିକ ତାଙ୍କର ପ୍ରତ୍ୟେକ ପ୍ରବନ୍ଧରେ ସତ୍ୟାନୁସନ୍ଧାନ କରିଛନ୍ତି। ସତ୍ୟ ଯେତେ ଅପ୍ରିୟ ହେଲେ ସୁଦ୍ଧା ସେସବୁକୁ ପ୍ରକାଶ କରିବାକୁ ସଙ୍କୋଚବୋଧ କରିନାହାନ୍ତି। କବିତା ସଂକଳନ ମଧ୍ୟରେ ଧୂପ, ସାବତ ଝିଅ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ଉପେକ୍ଷିତା, ପଶ୍ଚିମ ପଥିକ, କବି ଓ କବିତା, ରୂପଦେବତା, ପୁଷ୍ପସନ୍ଧ୍ୟା, ଦୂରେ ରହ ଇତ୍ୟାଦି ଅନ୍ୟତମ। ଶେଷରେ ସେ 1973 ମସିହା ଅକ୍ଟୋବର 11 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ଧନ୍ୟବାଦ।